ନିହାତି ଭାବରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ସବୁବେଳେ ସମସ୍ତେ ଏମିତି ସ୍ମାଇଲ୍ କରିଥାନ୍ତୁ ଆଉ ସମସ୍ତଙ୍କ ଜୀବନରେ ସୁଖ ଅଧିକ ଆସୁ ଆଉ ଦୁଃଖ କମ୍ ଆସୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବାସ୍ ଆଜି ହେଲା ମଙ୍ଗଳବାର। ତ ଏବେ ଟାଇମ୍ ହେଲାଣି 10:30। ଆଉ ତ ବ୍ଲଗ୍ ଷ୍ଟାର୍ଟ ହେଉଛି ମୋର ଏବେ। ବାସ୍ ମୁଁ ଦେଖନ୍ତୁ, ମୁଁ ସକାଳେ ବାସ୍ ଗାଧେଇକି ଆସିଲି। ବାସ୍ ମୋର ଗାଧୋଇ ପାଧୋଇ ସରିଗଲାଣି। ଆଉ କ'ଣ କହିଲେ, କାଲି ରାତିରେ ବାସ୍ ମୁଁ ମାନେ 12ଟା ବେଳେ ଯାହା ଭାତ କରିଥିଲି, ତ ସେଇଟା ରାତିରେ ସରିଗଲା। ତ ସମସ୍ତେ ବସି ଖାଇଦେଲେ। ସକାଳକୁ ପଖାଳ ନଥିଲା। ତ ସକାଳକୁ ବାସ୍ ପଖାଳ ନଥିଲା। ତ ମୁଁ କାଲି ରାତି 10ଟା ହେଲାଣି ଆସିକିରି ଭାତ କଲି, ଆଉ ଥରେ ଭାତ କଲି, ମାନେ ସକାଳେ ପଖାଳ ଖାଇବା ପାଇଁ ଭାତ କଲି କି ନାଇଁ ଆଉ ପଖାଳ ନାହିଁ। ତ ସକାଳେ ପଖାଳ ନ ଖାଇଲେ ଯଦି 3 ଦିନ ହେଲାଣି ପଖାଳ ଖାଇବା ହେଉନି, ତ ସେଥିପାଇଁ ବାସ୍ ମୁଁ ଭାବିଲି ପଖାଳ କରିଦେବି। ହେଲେ କ'ଣ କହିବି, କାଲି ଏତେ ଆଶା କରିକି ସକାଳୁ ରାତି 10ଟା ବେଳେ ମୁଁ ଭାତ କଲି, ଆଉ ଥରେ ପଖାଳ କଲି। ହେଲେ ଦେଖିଲା ବେଳକୁ ସକାଳୁ ରାତିରେ ପୁରା ମୋ ତଣ୍ଟି ପୁରା ଏତେ ଜୋରେ ଦରଜ, ମୁଁ ସକାଳୁ ପୁରା ଉଠିଲା ବେଳକୁ ପୁରା ତଣ୍ଟି ପୁରା ଏତେ ଜୋର ଦରଜ ଯେ ମାନେ ମୁଁ ଛିପ ବି ଢୋକି ପାରିଲିନି। ଏବେ ବି ମାନେ କ'ଣ କହିଲେ, ଛିପ ଜମା ଢୋକି ହେଉନି, କିଛି ଢୋକି ହେଉନି, କାହିଁକିନା ତଣ୍ଟି ବହୁତ ଜୋର ଦରଜ ହେଇଛି। ତ ସେଥିପାଇଁ ତ ମୁଁ ଭାବିଲି ପଖାଳ ଖାଇବିନି, ହେଲେ କ'ଣ ହେବ, ନିଜକୁ ସମ୍ଭାଳି ହେଉନି, କାହିଁକିନା ଆଜି ବହୁତ ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ। ଆଉ ତାପରେ ମୋତେ ଭୋକ ବି ଜୋର କଲାଣି। ମୁଁ ବାସ୍ ଗାଧେଇକି ଆସିଲି। ଗାଧେଇକି ଆସିଲା ପରେ ବାସ୍ ପୂଜା କଲି, ଠାକୁରଙ୍କୁ ପୂଜା ଦେଲି। ଆଉ ପୂଜା ଦେଇ ସାରିଲା ପରେ ବାସ୍ ଏବେ ବହୁତ ଜୋର ଭୋକ ହେଲାଣି। ତ ମୁଁ ଭାବୁଛି ପଖାଳ ଖାଇଦେବି। ତ ଦେଖିବା ଯାହା ହେବ। ତ ଚାଲନ୍ତୁ ବାସ୍ ପଖାଳ ଖାଇଦେବା, ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଦେଖିବା। ତ ଏଇଠି ଗେଲିକି ଦେଖନ୍ତୁ। ତ ଗେଲି ସକାଳୁ ସକାଳୁ ଉଠିଥିଲା, ବ୍ରସ୍ କଲା, ଖାଇଲା। ଆଉ ତାପରେ ହଁ, ଗେଲିର ଆଧାର କାର୍ଡ଼ ଯେହେତୁ ହେଇନି, ସେ ଯାଇଥିଲା ବାସ୍ ମାନେ ପାସଫଟୋ ଉଠେଇବା ପାଇଁ। ଫଟୋ ଉଠେଇଲା, ଫଟୋ ଉଠେଇକି ଆସିଲା। ଆଉ ତାପରେ ଆସିକି ଏଠି ଶୋଇପଡ଼ିଛି। ଆଉ ଜଣେ ପାଠ ପଢ଼ୁଥିଲା, ଏଠି ବହିପତ୍ର ଥୋଇ ଦେଇ ପଳେଇ ଯାଇଛି। ଆଉ ଗେଲି ତାର ଶୋଇପଡ଼ିଛି, ଧନ ଯାଇକି କୁଆଡ଼େ ବୁଲୁଛି। ତ ଚାଲନ୍ତୁ, ବାସ୍ ମୋର ରୋଷେଇ ଷ୍ଟାର୍ଟ ହେଇନି, କିଛି କାମ ହେଇନି। ତ ଚାଲ, ମୁଁ ଏବେ ଖାଇସାରେ ତାପରେ ରୋଷେଇ କରିବି। ତ ଚାଲ ଖାଇବା। ଆହୁଆ ଆସୁନୁ, ଆ ବା ଖାଇବୁନି କାହିଁକି? ଆ ଆସେ। ଆଇଲୁ, ଦେଲୁ ଇଏ। ଓ ସେଇ ତ ସେଇଠି ପଖାଳ ଖାଇନେବି। ତଣ୍ଟି ଦରଜ ହେଇଛି, ହେଲେ ପଖାଳ ଖାଇଦେବା, ପଖାଳ ଖାଇଦେବା। ଆଉ ଏଠି ପଖାଳ କ'ଣ, ଏଠି ପଖାଳ, ଏଇଟା ବଢ଼ି ଚୁରା, ଏଇଟା ଆମ୍ବ ଖାଇଦେବା।
ଖାଇବି ଆଉ।
ହାତ ଗା ଲାଇଟ୍ ଦେଲୁ, ଏଇ ଲାଇଟ୍ ଦେଇଗଲୁ, ଦେଇ ଯାଉନୁ। ଲାଇଟ୍ ଦେଇଛି, ଦେଇ ଦେଇଛି।
ବୁବୁ କୁଆଡ଼େ ଗଲା କି?
ଶୋଇପଡ଼ିଛି। ଶୋଇପଡ଼ିଲା। କିଏ ଦେଲା? ତୁ ରଖିଦେଲୁ ନାଇଁ?
11ଟା ହେଇନି ତ ବହୁତ ଜୋର ଖରା ଆସିଲାଣି, ଗରମ ବି ବହୁତ ଜୋର, ଝାଳ ଦେଖନ୍ତୁ। ତ ବାସ୍ ଏବେ ପଖାଳ ଖିଆ ସରିଲା। ତ ବାସନ ଫାସନ ସବୁ ଧୋଇ ଧାଇକି ଆଣିକି ରଖିଲି। ଆଉ ତ ଚାଲନ୍ତୁ, ବାସ୍ ଚୁଲି ଲଗେଇନି, ଯେହେତୁ ଟାଇମ୍ ଆସି 11ଟା ହେଲାଣି, ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଗେଲି ତାର ଶୋଇଛି, ଉଠିନି। ତ ଚାଲନ୍ତୁ, ବାସ୍ ଚୁଲି ଲଗେଇବା। ତ ବାସ୍ ମୁଁ ଏଠି ରଖିଦେଇଛି ଚୁଲି ପାଖରେ ସବୁ ପାଣି ହାଣ୍ଡି ଆଣିକି ରଖିଦେଇଛି ଚୁଲି ଉପରେ, ଆଉ ଜାଳ ସବୁ ରଖିଦେଇଛି। ବାସ୍ ଯାହା ଖାଲି ଚୁଲିଟା ଲଗେଇବି। ଏଠି ପାଣି ହାଣ୍ଡିରେ ପାଣି ଆଣିକି ରଖିଦେଇଛି, ଆଉ ଏଠି ଜାଳ ସବୁ ରଖିଦେଇଛି। ବାସ୍ ଜାଳ, ବାସ୍ ଖାଲି ଯାହା ଚୁଲିଟା ଲଗେଇନି, ଲଗେଇବି। ଲେଟ୍ ବି ବହୁତ ହେଲାଣି, 11ଟା ହେଲାଣି। ତ ବାସ୍ ଭାତ କରିବି ଆଉ ଡାଲି କରିବି। ତ ମାଛ ମାନେ କଉ ମାଛ ତ କାଲି ଆଣିଥିଲି, ସେ ମାଛ ଅଛି। ଆଜି ମଙ୍ଗଳବାର, କେହି ଖାଇବେନି, ଆଉ ଇଏ ଖାଇବେ, ମାନେ ହଜବେଣ୍ଡ ଖାଇବେ। ହଜବେଣ୍ଡ ଖାଇବେ ଆଉ ଛୁଆମାନେ ଖାଇବେ, ବାସ୍ ଆଉ କେହି ବି ଖାଇବେନି। ମଙ୍ଗଳବାର ଆଜି ଆମିଷ କେହି ଖାଇବେନି। ତ ବାସ୍ ଅଣ୍ଡା ଅଛି, ମାନେ ଗେଲିର ଅଙ୍ଗନବାଡ଼ିରୁ ଅଣ୍ଡା ମିଳିଥିଲା, 3-4 ମାସ ଖଣ୍ଡେ ହେଲାଣି। ବାସ୍ ଅଣ୍ଡା ଆମର ଆଣିନଥିଲୁ, 60ଟା ଖଣ୍ଡେ ଅଣ୍ଡା ବାସ୍ ହେବ, ସେ ଦେଇଛନ୍ତି। ତ ଗେଲି ପାଇଁ ଅଣ୍ଡା ଆମଲେଟ୍ କରିବି, ତ ଲେଟ୍ ହେବ। ତ ଚାଲନ୍ତୁ, ବାସ୍ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚୁଲି ଲଗେଇଦେବା। ତ ଆକ୍ଚୁଆଲି କ'ଣ କହିଲେ, ମୁଁ ଗୋଟେ ଟ୍ରାଇପଡ଼୍ ଅର୍ଡ଼ର କରିଥିଲି। ତ ମୁଁ ସେଠି ଥିଲାବେଳେ, ମାନେ ମାର୍ଶାଘାଇରେ ଥିଲାବେଳେ ମୁଁ ଟ୍ରାଇପଡ଼୍ ଅର୍ଡ଼ର କରିଥିଲି। ତ ମାନେ ଏଠିକି ଆଡ୍ରେସ୍ ଦେଇଥିଲି, ହେଲେ ଏଠିକି ମାନେ ଅନଲାଇନ୍ ଅର୍ଡ଼ର ଆସୁଛି କି ନାହିଁ, ତ ସେଇଟା ମୁଁ ଜାଣିନି ଠିକ୍ସେ। ହେଲେ ଆଜି ଆସିବାର ଥିଲା, ହେଲେ ଆସିନି, କାହିଁକି ନା ଜାଣିନି କ'ଣ ପାଇଁ ଆସିନି। ବାସ୍ 21 ଜୁନ୍ ହିଁ ଥିଲା, ତ ଆସିନି କି ମୋତେ ବି ସେପଟରୁ କିଛି କଲ୍ ଫଲ୍ ଆସିନି। ତ ଦେଖାଯାଉ ଆସୁଛି କି ନାହିଁ କି କ'ଣ, ସେଇଟା ବାସ୍ ଆସିଲେ ଜଣାପଡ଼ିବ। ତ ଜଣାପଡ଼ୁନି, ବାସ୍ ମୁଁ ୱେଟ୍ କରିଥିଲି ଆଜି, ବାସ୍ ଆଜି ଆସିବ, କାହିଁକିନା କାଲି ବାସ୍ ମାର୍ଶାଘାଇ ଯିବାର ଅଛି। କାଲି ଯେହେତୁ ପଳେଇବି ନା, ଆଡ୍ରେସ୍ ଏଠିକାର ଦିଆହେଇଛି, ତ ପୁଣି ମୋତେ କ୍ୟାନସଲ୍ କରିବା ପାଇଁ ପଡ଼ିବ, ପୁଣି ସେଠି ଯାଇକି ପୁଣି ଆଉ ଥରେ ଅର୍ଡ଼ର କରିବା ପାଇଁ ପଡ଼ିବ, ସେଠିକି ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଏଇଟା ହେଉଛି ପ୍ରୋବ୍ଲେମ୍। ତ ବାସ୍ ଦେଖିବା, ମୁଁ ଅପେକ୍ଷା କରିଛି କ'ଣ ହେଉଛି ସନ୍ଧ୍ୟା ପର୍ଯ୍ୟନ୍ତ, ସେମାନେ କଲ୍ କରୁଛନ୍ତି କି ନାହିଁ, ଆସୁଛନ୍ତି କି ନାହିଁ ଦେଖିବା। ତ ଚାଲନ୍ତୁ, ବାସ୍ ଫାଷ୍ଟ ଚୁଲିଟା ଲଗେଇଦେବା। ଚାଲନ୍ତୁ, ବାସ୍ ମୋର ଏଠି ଚୁଲି ତ ଲାଗିଗଲା। ଚାଲ ଦେଖିବା। ଚାଲୁନ। ତ ବାସ୍ ମୋର ଏବେ ଭାତ ହେଇଗଲାଣି, ତ ଡାଲି ବସେଇଛି। ଆ ତ ଏବେ ଅମୃତଭଣ୍ଡା ଚାଲ ଆଣିବା ଗଛରୁ। ଆଚ୍ଛା, ଡାଲିରେ ବସ ଅମୃତଭଣ୍ଡା ପକେଇବି। ବାପାରେ, କେତେ ଜୋର ଖରା ହେଉଛି ମିଲି। ଦେଖାଯାଉଛି?
ହଁ, କିନ୍ତୁ ଭଣ୍ଡା ଗଛ ଦିଶୁନି, ଭଣ୍ଡା ଗଛ ଦିଶୁନି।
ଦେଖେଇଦିନି ଉପରେ ଟିକେ ଦେଖିବି। ଛୋଟଟା ପଡ଼ିଲା।
ହଁ।
ସେ ଛୋଟ ଛୋଟ ପଡ଼ିଲା, ବଡ଼ ବଡ଼।
ମୋ ମାଇଁ ଭଣ୍ଡା ପାରିବାକୁ ଆସିଲେ, ଭଣ୍ଡା ପାରିସେ ନ ଆଣିକି ଘରକୁ ଛେଳି ଛୁଆ କ'ଣ ଖାଇଗଲା ଯାଇକି ଛେଳି ଛୁଆକୁ ପଚାରୁଛନ୍ତି। ଛେଳି ଛୁଆର କ'ଣ ପାଟି ଫିଟୁଛି, ଛେଳି ଛୁଆ କହିବ ଯେ?
ସେଇଆ କ'ଣ ଖାଇଗଲାଣି ସେଠି ଶୁଙ୍ଘିକିରି ଆଉ କ'ଣ। ଏଠି ବାଡ଼ି ଭିତରେ ଗୋଟେ ପଶିଯାଇଛି। ବନେଇବା। ଏ ଦୁଇଟା ଅମୃତଭଣ୍ଡା ବଡ଼ ବଡ଼ ଗୁଡ଼ା ପଡ଼ିଲାନି, ଛୋଟ ଛୋଟ ଅମୃତଭଣ୍ଡା ପଡ଼ିଲା। ତ ଏହାକୁ ବନେଇକି ଡାଲିରେ ପକେଇଦେବା।
ମାଇଁ ନନ୍ଦିଆ ଦିଶୁଛି।
ଦେଖାଯିବ କ'ଣ ଅଛି ଅମୃତ। ବନିଯାଇଛି।
ଆଲୋ ମାଲୋ।
କଷିନି ପା, ସବୁ ପାକଳ ହେଇଗଲାଣି। ଖରାଦିନ କଷି କୋଉଠୁ ଆସିବ? ତ ଡାଲି କରିବି, ତାପରେ ମାଛ ତରକାରୀ କରିବି ଆଉ ଅଣ୍ଡା ଆମଲେଟ୍ କରିବି। ଅମୃତଭଣ୍ଡା କାଟି ଡାଲିରେ ପକେଇ ସାରି ତାପରେ ଆପଣଙ୍କ ସହିତ କଥା ହେଉଛି। ବନ୍ଦ କରିଦେ, ବନ୍ଦ କରିଦେ, ମୁଁ ଚାର୍ଜ।